ଟ୍ରେନ୍, ବସ୍ଠୁ ଚାକିରି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ସବୁଠି ସୁବିଧା। କେମିତି ଏବଂ କେଉଁଠି କରିବେ ଆପ୍ଲାଏ? ବିଜୁ ଜୟନ୍ତୀରୁ ମ୍ୟାଜିକ୍ କାର୍ଡ ପାଇଁ ଆବେଦନ ଆରମ୍ଭ। ଜାଣନ୍ତୁ କ'ଣ ସୁବିଧା ମିଳିବ ଏବଂ କେମିତି କରିବେ ଆବେଦନ। ବିଏସ୍କେୱାଇ କାର୍ଡ ପରେ ନବୀନ ମ୍ୟାଜିକ୍ କାର୍ଡ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପ୍ରଶଂସନୀୟ ପଦକ୍ଷେପ। ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଥିବା ଏ କାର୍ଡର ସୁବିଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ବିଜୁ ଜୟନ୍ତୀରୁ ଏହାର ଆବେଦନ ଆରମ୍ଭ ହେବ। ତେବେ ଏଥିପାଇଁ 5 ମାର୍ଚ୍ଚରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ। ତେବେ ଏହି କାର୍ଡର କେଉଁ ସୁବିଧା କାହାକୁ ମିଳିବ, ଆସନ୍ତୁ ଜାଣିବା। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ। ଆସନ୍ତା ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ ଛାତ୍ରଛାତ୍ରୀ। ମ୍ୟାଜିକ୍ କାର୍ଡ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ: ଷ୍ଟୁଡେଣ୍ଟ କାର୍ଡ, ଆଧାର କାର୍ଡ, ଦଶମ ଶ୍ରେଣୀ ସାର୍ଟିଫିକେଟ୍। ମ୍ୟାଜିକ୍ କାର୍ଡ ପାଇଁ ଯୋଗ୍ୟତା: ଆବେଦନକାରୀ ଓଡ଼ିଶାର ହୋଇଥିବା ଆବଶ୍ୟକ। ଆବେଦନକାରୀ ଜଣେ ଛାତ୍ର କିମ୍ବା ଛାତ୍ରୀ ହୋଇଥିବେ। କେବଳ ଯୋଗ୍ୟ ପିଲା ଏ କାର୍ଡର ସୁବିଧା ପାଇବେ। କେମିତି କରିବେ ଆବେଦନ? ପ୍ରଥମେ କାର୍ଡର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ୱେବସାଇଟ୍ର ମୂଳ ପୃଷ୍ଠା ଖୋଲିବ। ବର୍ତ୍ତମାନ ମୂଳ ପୃଷ୍ଠା କ୍ଲିକ୍ here two apply ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ଗୋଟିଏ ନୂଆ ପୃଷ୍ଠା ଦେଖାଯିବ। ନାମ, ବୟସ, ଜନ୍ମ ତାରିଖ, ଠିକଣା ଇତ୍ୟାଦି ଆବେଦନ ଫର୍ମ ବିବରଣୀ ପ୍ରବେଶ କରନ୍ତୁ। ବର୍ତ୍ତମାନ ସମ୍ପୃକ୍ତ ଡକ୍ୟୁମେଣ୍ଟ ଅପଲୋଡ୍ କରନ୍ତୁ। ପ୍ରଦତ୍ତ ସୂଚନା ଯାଞ୍ଚ କରନ୍ତୁ। ଶେଷରେ ସବମିଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହି ଉପାୟରେ ଆପଣ ସହଜରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆବେଦନ କରିପାରିବେ। କେବେ ମିଳିବ ମ୍ୟାଜିକ୍ କାର୍ଡ? ଅନଲାଇନ୍ ରେଜିଷ୍ଟ୍ରେସନ ପରେ କାର୍ଡ ଇସ୍ୟୁ ହେବା ନେଇ ସରକାର ଘୋଷଣା କରିଛନ୍ତି। ପୂର୍ବରୁ ଅଗଷ୍ଟ 15 ତାରିଖରେ ଏହି କାର୍ଡ ପ୍ରଦାନ କରାଯିବା ନେଇ କହିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସମସ୍ତ ଛାତ୍ର ଏହି କାର୍ଡର ସୁବିଧା ପାଇପାରିବେ ନାହିଁ। ବିଶେଷ କ୍ଷେତ୍ରରେ ଉଚ୍ଚ କୋଟିର ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଏ କାର୍ଡକୁ ଆକ୍ସେସ୍ କରିବାର ସୁଯୋଗ ପାଇବେ। ଏକାଡେମିକ୍ ଆକ୍ଟିଭିଟି, ମନୋରଞ୍ଜନ ଏବଂ କାର୍ଯ୍ୟଦକ୍ଷତା ଆଧାରରେ ସେମାନଙ୍କୁ ଫ୍ୟାସିଲିଟି ପ୍ରଦାନ କରାଯିବ। ସରକାରୀ ଚାକିରିଆ ଓ ଆୟକର ଦାତାଙ୍କ ପିଲା ଏଥିରୁ ବାଦ୍ ପଡ଼ିବେ। ଏହି ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡର ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କୁ ନିୟୋଜିତ କରିବା ଏବଂ ସଶକ୍ତ କରିବା, ସେମାନଙ୍କ ଶିକ୍ଷାଗତ, ବ୍ୟକ୍ତିଗତ ଦକ୍ଷତା ବିକାଶ କରିବା। ଏହି କାର୍ଡ ମାଧ୍ୟମରେ ସେମାନଙ୍କର ରୋଜଗାରର ପଥ ମଧ୍ୟ ସୁଗମ ହେବ। ଏ କାର୍ଡ ପିଲାଙ୍କ ବିକାଶର ପ୍ରମାଣ କାର୍ଡ ହେବ, ଯେଉଁଥିରେ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହେବ। ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଏବଂ ପ୍ଲାଟିନମରେ ବିଭକ୍ତ କରାଯାଇଛି। ଏହି କାର୍ଡ ପାଇଁ କେଉଁ କେଉଁ ସବୁ କାର୍ଯ୍ୟକଳାପ କରାଯାଇପାରିବ, ସେ ସମ୍ପର୍କରେ ସରକାର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କଠାରୁ ଅଧିକ ମତାମତ ଲୋଡ଼ିବେ। ସମ୍ପୂର୍ଣ୍ଣ ଜ୍ଞାନ କୌଶଳ ଭିତ୍ତିକ ଏହି କାର୍ଡ ଶିକ୍ଷା ଏବଂ ବିକାଶ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ। ସେହିଭଳି ନୂଆ ଓ ସ୍କଲାରସିପ୍ ଅଧୀନରେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। କଲେଜର 95% ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ମିଳିବ। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପାଇପାରିବେ। ସେହିଭଳି ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇବେ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।